ନମସ୍କାର, ଆପଣଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ ଜଣାଉଛି। ଫ୍ରେଣ୍ଡସ୍, ଆପଣମାନେ କିପରି ଅଛନ୍ତି? ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ତ ଫ୍ରେଣ୍ଡସ୍, ଆଜି ଆମେ ଦେଖିବା, ଆମେ ଯେଉଁ ରୂପା ପାଉଁଜି ପାଦରେ ପିନ୍ଧିଥାଉ, ତାହା କିଛି ଦିନ ପରେ କଳା ପଡ଼ିଯାଇଥାଏ। ତ ସେଇ ପାଉଁଜିକୁ ଆମେ ଘରୋଇ ସାମଗ୍ରୀରେ, ଆମ ଘରେ ଥିବା ଜିନିଷରେ ଆମେ କିପରି ତାକୁ ସଫା କରିବା। ତ ଚାଲନ୍ତୁ ଫ୍ରେଣ୍ଡସ୍, ଟିପ୍ସଟିକୁ ଦେଖିବା। ଆପଣଙ୍କୁ ଯଦି ଭଲ ଲାଗିଥାଏ, ତାହେଲେ ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ସ୍କିପ୍ ନ କରି ଭିଡ଼ିଓଟିକୁ ଦେଖି ଚାଲନ୍ତୁ। ତ ପ୍ରଥମେ ଆମେ ଗ୍ୟାସ୍ରେ ଗୋଟେ ପାତ୍ରକୁ ବସେଇ ନେବା। ସେଥିରେ ଆପଣ ଯେଉଁ ବି ଡିଟର୍ଜେଣ୍ଟ ପାଉଡ଼ର ଦେଇପାରିବେ। ତ ଏଥିରେ ଗୋଟେ ଡିଟର୍ଜେଣ୍ଟ ପାଉଡ଼ର ଗୋଟେ ଚାମଚ ପକାଇ ନେବା। ଦେଖନ୍ତୁ, ମୁଁ ଏଥିରେ ଡିଟର୍ଜେଣ୍ଟ ପାଉଡ଼ର 1 ଚାମଚ ପକାଇ ନେଲି। ତା ଦେହରେ ଆପଣଙ୍କର ଏଇ ପାଉଁଜିକୁ ପକାଇ ନେବେ। ଏବେ ଆମେ ସେଇ ଡିଟର୍ଜେଣ୍ଟ ପାଉଡ଼ରରେ ଆମର ସେଇ ମଇଳା ପାଉଁଜିଟିକୁ ଦେଇଦେଲେ। ଏବେ ଆମେ କ'ଣ କରିବା, ଏଥିରେ ଚାହା ପତି 1 ଚାମଚ ପକାଇ ନେବା। ନର୍ମାଲି ସମସ୍ତଙ୍କ ଘରେ ଚାହା ପତି ଆଭେଲେବଲ୍ ଥାଏ। ତ ସେଇ ଚାହା ଗୁଣ୍ଡରୁ 1 ଚାମଚ ଆମେ ସେଥିରେ ଦେଇଦେବା। ଏବେ ଏହାକୁ ଆମେ କ'ଣ କରିବା, 15ରୁ 20 ମିନିଟ୍ ଖଣ୍ଡେ ଲୋ ଫ୍ଲେମ୍ରେ ଆକୁ ଆମେ କଭର୍ କରିଦେବା ଆଉ କୁକ୍ ହେବା ପାଇଁ ଛାଡ଼ିଦେବା। ଦେଖନ୍ତୁ, ଏଠାରେ ମୋର 15ରୁ 20 ମିନିଟ୍ ଖଣ୍ଡେ ହୋଇଗଲାଣି। ତ ଦେଖନ୍ତୁ, ମୁଁ ଆପଣଙ୍କୁ ଦେଖେଇବି ଏହା କିପରି ଭାବେ ହେଉଛି। ଦେଖନ୍ତୁ ଫ୍ରେଣ୍ଡସ୍, ପୁରା ପାଣି ସୋକ୍ କରି ନେଇଛି ଏବଂ ସେଇ ପାଉଁଜିର କଲର୍ ଦେଖନ୍ତୁ କିପରି ହୋଇଛି। ଆମେ ପୁରା ବ୍ଲାକ୍ ବ୍ଲାକ୍ ପାଉଁଜିକୁ ପକାଇଥିଲେ, ଏଇ କୁକ୍ ହୋଇକି ସେ ପାଉଁଜି କିପରି ଟିକେ ହ୍ୱାଇଟ୍ କଲର୍ ଆସିଲାଣି ଦେଖନ୍ତୁ।
ଏହା ସଫା ହୋଇଛି କି ନାହିଁ?
ଏବେ ଆମ ପାଉଁଜିଟିକୁ ସଫା କରିବା ପାଇଁ ପରଫେକ୍ଟ ହୋଇଛି ଏଥିରେ।
ସଫା ହୋଇଯାଇଛି।
ତ ଏବେ ଆମେ କ'ଣ କରିବା, ଗ୍ୟାସଟିକୁ ଅଫ୍ କରିନେବା ଆଉ ଏହି ପାଉଁଜି ଯେଉଁ ଆମେ କୁକ୍ କରିଛେ ପାଉଁଜିଟିକୁ, ଏହାକୁ ଆମେ ଥଣ୍ଡା ହେବା ପାଇଁ ଛାଡ଼ିଦେବା। ଗରମ ଅଛି ନା, ଥଣ୍ଡା ହେବା ପାଇଁ ଛାଡ଼ିଦେବା।
ଗ୍ୟାସ୍ ଅଫ୍ କରିନେବା।
ଦେଖନ୍ତୁ ଫ୍ରେଣ୍ଡସ୍, ଥଣ୍ଡା ହେବା ପରେ ଆପଣ ଏହାକୁ ଆମର ବ୍ରସ୍ ସାହାଯ୍ୟରେ ଏହାକୁ ରଗଡ଼ି ରଗଡ଼ି ସଫା କରିବେ। ଦେଖନ୍ତୁ, ମୁଁ କିପରି ଭାବେ ରଗଡ଼ି ରଗଡ଼ି ସଫା କରୁଛି। ଦେଖନ୍ତୁ, ମୋର ସବୁତକ ପାଉଁଜି ମୁଁ ଏହିପରି ଭାବେ ରଗଡ଼ି ରଗଡ଼ି, କିଛି ବି ଆଉ ଏଥିରେ ପକାଇବା ଦରକାର ନାହିଁ। ଖାଲି ବ୍ରସ୍ରେ ହିଁ ଅଳ୍ପ ଅଳ୍ପ ପକାଇକି ଏହାକୁ ଏପରି ଭାବରେ ରଗଡ଼ି ରଗଡ଼ି ବ୍ରସ୍ କରିନେବେ। ତ ଦେଖନ୍ତୁ ଫ୍ରେଣ୍ଡସ୍, ମୋ ପାଉଁଜି କିପରି ଭାବେ ସଫା ହୋଇଗଲାଣି। ଆପଣମାନେ ଘରେ ନିହାତି ଥରେ ଏହା ଟ୍ରାଏ କରି ଦେଖନ୍ତୁ। ଫ୍ରେଣ୍ଡସ୍, ଆଜି ମୋ ଭିଡ଼ିଓଟି ଆପଣଙ୍କୁ କିପରି ଲାଗିଲା ମୋତେ କମେଣ୍ଟ ମାଧ୍ୟମରେ ଜଣାଇବେ। ଯଦି ମୋ ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ୍ କରିବାରୁ ଜମା ବି ଭୁଲିବେନି ଆପଣମାନେ। ଦେଖନ୍ତୁ ଫ୍ରେଣ୍ଡସ୍, ପାଉଁଜିର କଲର୍ କିପରି ଚେଞ୍ଜ ହୋଇଗଲାଣି। ତ ଫ୍ରେଣ୍ଡସ୍, ଭିଡ଼ିଓଟି ଆଜି ଏଇଠି ରଖୁଛି। ଆଉ ଗୋଟେ ନୂଆ ଭିଡ଼ିଓ ସହିତ ଆପଣଙ୍କ ସହିତ ଦେଖାହେବ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।